ପୁଣି ବିଜେଡି ସଭାପତି ହେବେ ନବୀନ। ଏଥିପାଇଁ ସେ କାଲି ଭରିବେ ନାମାଙ୍କନ ଏବଂ ୧୯ରେ ହେବ ନିର୍ବାଚନ। ତାଙ୍କ ବିରୋଧରେ ଆଉ କେହି ନାମାଙ୍କନ ଦାଖଲ କରିବାକୁ ନଥିବାରୁ ସେ ହିଁ ସଭାପତି ହେବା ନିଶ୍ଚିତ। ସେପଟେ ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଛି। ୩୩ ସାଂଗଠନିକ ଜିଲ୍ଲାରୁ ଏପର୍ଯ୍ୟନ୍ତ ୧୮ ଜିଲ୍ଲାର ସଭାପତି ଘୋଷଣା ହୋଇଛି। ୧୫ ଜିଲ୍ଲାରେ କେଁ ଲାଗି ରହିଥିବାରୁ ଅଙ୍କ ଛିଡ଼ି ପାରୁନି। ସଭାପତି ନିର୍ବାଚନ ପରେ ଏହି ୧୫ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି ଜଣାପଡ଼ିଛି।
ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ ପଟ୍ଟନାୟକ। ୧୯ରେ ହେବ ନିର୍ବାଚନ, କାଲି ଭରିବେ ନାମାଙ୍କନ। ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଛି। ୨ ଦିନ ଭିତରେ ରାଜ୍ୟ ପରିଷଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ଗଠନ ହେବ, ତାପରେ ସଭାପତି ନିର୍ବାଚନ ହେବ। ରାଜ୍ୟ ପରିଷଦରେ ୩୭୦ ଜଣ ମେମ୍ବର ରହିବେ ଏବଂ ରାଜ୍ୟ କାର୍ଯ୍ୟକାରିଣୀରେ ୮୧ ସଦସ୍ୟ ରହିବେ। ସଭାପତି ନିର୍ବାଚନ ହେବା ପରେ ବ୍ଲକ ଏବଂ ପୌର ସଭାପତି ନିର୍ବାଚନ ହେବ। ତାପରେ ଛାତ୍ର, ଯୁବ ଏବଂ ମହିଳା ମୋର୍ଚ୍ଚାର ସଭାପତି ନିଯୁକ୍ତ ହେବେ। ଶେଷରେ ବିଭିନ୍ନ ସାମୁଖ୍ୟର ସଭାପତିଙ୍କୁ ନିଯୁକ୍ତ କରିବେ ସଭାପତି।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଇଛି, ଏସ୍ଆର୍ଓ ନିଯୁକ୍ତି ହେଇଛନ୍ତି। ସଭାପତି ନିର୍ବାଚନ ହେଲା ପରେ ଏବଂ ତାପରେ ୧୯ ପରେ ତା ସରିଲା ପରେ ପୁଣି ଦଳର ଫଙ୍କସନାରିଜ ଏବଂ ଅନ୍ୟ ଯେଉଁଗୁଡ଼ିକ ଅଛନ୍ତି ହେବେ।
ବିଜେଡି ପ୍ରଥମ ପର୍ଯ୍ୟାୟରେ ୩୩ ସାଂଗଠନିକ ଜିଲ୍ଲାରୁ ୧୮ ଜିଲ୍ଲାର ସଭାପତିଙ୍କର ନାଁ ଘୋଷଣା କରିଛି। କିନ୍ତୁ ଆହୁରି ୧୫ ଜିଲ୍ଲାର ସଭାପତିଙ୍କର ନାଁ ଘୋଷଣା ହୋଇପାରି ନାହିଁ। ଏହି ୧୫ ସାଂଗଠନିକ ଜିଲ୍ଲାରେ ଏକାଧିକ ଆଶାୟୀ ଏବଂ ଦଳୀୟ କନ୍ଦଳ ପାଇଁ ଝୁଲି ରହିଛି ସ୍ଥିତି। କଳାହାଣ୍ଡି, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ ୨, କୋରାପୁଟ, ବଲାଙ୍ଗୀର, ଗଞ୍ଜାମ, କଣ୍ଟାମାଳ, କେନ୍ଦୁଝର, ରାୟଗଡ଼ା ଏବଂ ଢେଙ୍କାନାଳରେ ଗୋଷ୍ଠୀ କନ୍ଦଳ ପାଇଁ ଅଟକି ରହିଛି ଜିଲ୍ଲା ସଭାପତି ନିର୍ବାଚନ। କଳାହାଣ୍ଡିରେ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ସେମିତି କେନ୍ଦ୍ରାପଡ଼ାରେ ଅତନୁ ସବ୍ୟସାଚୀ ନାୟକ ଏବଂ ଧ୍ରୁବ ସାହୁଙ୍କ ଭିତରେ ଛକାପଞ୍ଝା। କୋରାପୁଟରେ ରବିନନ୍ଦ ଓ ଈଶ୍ୱର ପାଣିଗ୍ରାହୀ, ବଲାଙ୍ଗୀରରେ ରାଜପରିବାର ଏବଂ ପୂର୍ବତନ ଜିଲ୍ଲା ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ଭିତରେ ଛକାପଞ୍ଝା ଲାଗିଛି। ସେହିଭଳି କଟକରେ ଏକାଧିକ ଆଶାୟୀ ରହିଥିବା ବେଳେ ଦେବାଶିଷ ସାମନ୍ତରାୟ ଏବଂ ପ୍ରତାପ ଜେନାଙ୍କ ଭିତରେ ଛକାପଞ୍ଝା ଲାଗି ରହିଥିବାର ସୂଚନା ମିଳିଛି। ରାଜଧାନୀରେ ସଭାପତି ମଙ୍ଗ କିଏ ଧରିବ ତାକୁ ନେଇ ବି ଅଡୁଆ ପରିସ୍ଥିତି ଦେଖାଦେଇଛି। ସେହିଭଳି ଅନ୍ୟ ଜିଲ୍ଲାରେ ମଧ୍ୟ ଏଭଳି ବିବାଦ ଲାଗି ରହିଛି, ଯେଉଁଥିପାଇଁ ସଭାପତି ଘୋଷଣା ଝୁଲି ରହିଛି। କିନ୍ତୁ ବିଜେଡି ବିଧାୟକ ଜଗନ୍ନାଥ ନାୟକ କହିଛନ୍ତି, ସଭାପତିଙ୍କ ନିଷ୍ପତ୍ତି ହିଁ ହେବ ଫାଇନାଲ।
ଆମର ମୁରବୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯିଏ ମୁରବୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସାର୍ ମହୋଦୟ, ସେ ଯାହା ନିଷ୍ପତ୍ତି ନେବେ, ସେ ବିଚାର ବିମର୍ଶ ଚାଲିଛି, ତେଣୁ ସିଏ ନିଷ୍ପତ୍ତି ନେବେ।
ନିୟମ ଅନୁସାରେ ସଭାପତି ନିର୍ବାଚନ ପାଇଁ ପୂର୍ବରୁ ୫୦%ରୁ ଅଧିକ ଜିଲ୍ଲା ସଭାପତି ନିର୍ବାଚନ ହୋଇସାରିବା କଥା। ତେଣୁ ବିଜେଡି ୧୮ ଜିଲ୍ଲାର ସଭାପତିଙ୍କର ନାଁ ଘୋଷଣା କରିସାରିଥିବାରୁ ସଭାପତି ନିର୍ବାଚନ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ୧୫ ଜିଲ୍ଲା ସଭାପତି ଘୋଷଣା କରିବା ବିଜେଡି ପାଇଁ ଟେନସନର କାରଣ ହୋଇଛି। ଟିକେ ଏପଟ ସେପଟ ହେଲେ ବିଦ୍ରୋହ ଉପୁଜିବାର ଭୟ ବି ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାର ସଭାପତି ଘୋଷଣା ବିଜେଡି ସଭାପତି ନିର୍ବାଚନ ପରେ ହିଁ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୭।